ଭାଇ, ଟି20ରେ 261 ରନ୍ ଚେସ୍ ହେଇଗଲା। ଏଇ ଆଇପିଏଲ୍ରେ ଆଉ କ'ଣ ଦେଖିବାକୁ ବାକି ରହିଗଲା? ଟିମ୍ ଗୁଡ଼ା 200 ପ୍ଲସ୍ ରନ୍ ଏମିତି ମାରୁଛନ୍ତି ଯେମିତି ଗଲି କ୍ରିକେଟରେ ଖେଳ ହେଉଛି। ଗୋଟେ ପଟେ ହାଇଦ୍ରାବାଦ ଟିମ୍ 300 ରନ୍ ମାରି ମାରି ବି ହେଉଛି, ଆଉ ଗୋଟେ ପଟେ କୋଲକାତା ଟିମ୍ ପ୍ରତି ମ୍ୟାଚ୍ରେ 200 ପ୍ଲସ୍ ଥୁଆ। ମୁଁ ତ କହିବି ଦୁଇଟି ଟିମ୍ ଭିତରେ ଫାଇନାଲ ମ୍ୟାଚ୍ କରେଇ ଦିଅ, ମାରପିଟ ହେଇକି ମରନ୍ତୁ ଚଳେ। ଏଇ ଆଇପିଏଲ୍ରେ ଟି20 କ୍ରିକେଟର ହାଏଷ୍ଟ ରନ୍ ଚେସ୍ର ଇତିହାସ ରଚା ହେଇଗଲା। ଆଉ ସେଇଟା ବି କିଏ ରଚିଲା? ପଞ୍ଜାବ କିଙ୍ଗ। ପଞ୍ଜାବ ଟିମ୍ ଯଦି କରିବନି, କିଛି ବି କରିବନି। ଆଉ ଯଦି କିଛି କରିବ ଭାଇ, ଏମିତି କିଛି କରିବ ତୁମେ ବିଲିଭ୍ ବି କରିପାରିବନି। ଏ ଯାଏଁ ହଜମ ହଉନି ଯେ ଭାଇ 261 ରନ୍ ଚେସ୍ ହେଇଗଲା, କ'ଣ ଚାଲିଛି? ତା ପୂର୍ବରୁ ଆରସିବି ଟିମ୍ ଯିଏକି 287 ରନ୍ର ପିଛା କରିବାକୁ ଯାଇ 262, ମାନେ 262 ରନ୍ କରିପାରିଥିଲା। କିନ୍ତୁ ପଞ୍ଜାବ ଟିମ୍ ଭାଇ ଚେସ୍ ହିଁ କରିଦେଲା। ଏଇ ଚେସ୍ରେ ପଞ୍ଜାବ କିଙ୍ଗ ତା ଇନିଂସରେ ଟୋଟାଲ 24ଟି ଛକା ମାରିଛି। ଏମିତି ଏକ ଟିମ୍ ଅଛି ଯିଏକି ଗୋଟେ ଇନିଂସରେ ଟୋଟାଲ 26ଟି, ମାନେ 26 ଛକା ମାରିଛି। ଆଉ ସେଟା କେଉଁ ଟିମ୍, ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ପଞ୍ଜାବ କିଙ୍ଗ ଆଉ ତିନୋଟି ଛକା ମାରି ଯାଇଥାନ୍ତା, ତା ରେକର୍ଡ଼ ମଧ୍ୟ ଭାଙ୍ଗି ଯାଇଥାନ୍ତା। ବାକି ମ୍ୟାଚ୍ ବିଷୟରେ ଡିଟେଲ୍ସରେ କଥା ହେବା। ଭାଇ, କାଲି ପଞ୍ଜାବ କିଙ୍ଗ ଟସ୍ ଜିତିଲା ଆଉ ବୋଲିଂ ନେଲା। ଆଉ ତାପରେ କେକେଆର୍ ଟିମ୍ ଯେଉଁଭଳି ଷ୍ଟାର୍ଟ କରିଛି, ଲାଗୁଥିଲା 200 ପ୍ଲସ୍ ସିଓର ହେବ। କିନ୍ତୁ ଏହା ଭାବିନଥିଲି କି କେକେଆର୍ ଟିମ୍ ମ୍ୟାଚ୍ ହାରିଯିବ। ଫିଲ୍ ସଲ୍ଟ, ସୁନୀଲ ନାରାୟଣ ଭାଇ ଏଗେନ୍ ଏମାନେ କେକେଆର୍ ପାଇଁ ବଢ଼ିଆ ଷ୍ଟାର୍ଟ ଦେଲେ। ଜେସନ୍ ରୟ କେକେଆର୍ରୁ ବାହାରିଲା ପରେ କେକେଆର୍ ପାଇଁ ଆହୁରି ଭଲ ହେଇଯାଇଛି। ଭାଇ, ଫିଲ୍ ସଲ୍ଟ କ'ଣ ଷ୍ଟାର୍ଟ ଦଉଛି! କାଲି କେକେଆର୍ ସମସ୍ତ ବ୍ୟାଟ୍ସମ୍ୟାନ୍ ମହତ୍ୱପୂର୍ଣ୍ଣ ଯୋଗଦାନ କଲେ। ଫିଲ୍ ସଲ୍ଟ ଭଲ ରନ୍ କଲେ, ସୁନୀଲ ନାରାୟଣ, ଭେଙ୍କଟେଶ ଆୟର, ଶ୍ରେୟସ ଆୟର। କିନ୍ତୁ କେବଳ ଗୋଟେ ପ୍ଲେୟାର ଯିଏକି ଫେଲ୍ କହିଲେ ଫେଲ୍ କହିହେବନି, କିନ୍ତୁ କମ୍ ରନ୍ କଲେ, ସିଏ ହେଉଛି ରିଙ୍କୁ ସିଂ। ମାନୁଛି ରିଙ୍କୁ ସିଂଙ୍କୁ ଯଥେଷ୍ଟ ବଲ୍ ମିଳିପାରି ନଥିଲା, କିନ୍ତୁ ରିଙ୍କୁ ସିଂ ଯଦି ରହିଥାନ୍ତେ ଭାଇ, ପକ୍କା ଆଉ 15-20 ରନ୍ ତ ନିହାତି ହେଇଥାନ୍ତା। କାହିଁକିନା ଲାଷ୍ଟ ଓଭରରେ ରିଙ୍କୁ ସିଂ ଯେଉଁଭଳି ବ୍ୟାଟିଂ କରନ୍ତି, ସେଇଭଳି ବ୍ୟାଟିଂ କେକେଆର୍ ଲାଷ୍ଟ ଓଭରରେ ବ୍ୟାଟିଂ କରିପାରିନଥିଲା। କେକେଆର୍ କେବଳ ଲାଷ୍ଟ ଓଭରରେ 12 ରନ୍ ହିଁ କରିପାରିଥିଲା। ଯାହା ବି ହେଉ, କେକେଆର୍ 20 ଓଭରରେ 261 ରନ୍ ଏକ ବିଶାଳ ସ୍କୋର ଠିଆଗଲା। କିନ୍ତୁ ତାପରେ ଯାହା ହେଲା ଭାଇ, ବବାଲ। ପଞ୍ଜାବ ଯେତେବେଳେ ଚେସ୍ ଆରମ୍ଭ କଲା, ଗୋଟେ ଟାଇମ୍ରେ ବି ଲାଗିନି ପଞ୍ଜାବ ପ୍ରେସର ଫିଲ୍ କରିଛି। ସିମରନ ସିଂ, ଜନି ବେୟାରଷ୍ଟୋ ବଢ଼ିଆ ଷ୍ଟାର୍ଟ ଦେଲେ। ଇଭିନ୍ ରାଇଲି ରୋସୋ ମଧ୍ୟ ଭଲ ବ୍ୟାଟିଂ କଲେ। ତାପରେ ଆସିଲେ ଶଶାଙ୍କ ସିଂ। ଯଦି ପଞ୍ଜାବ କିଙ୍ଗ ଅକ୍ସନରେ ଭୁଲ କରିକି ଏଇଭଳି ପ୍ଲେୟାର ପାଇଛି, ଭାଇ, ଜୀବନରେ ଏମିତି ଭୁଲ ସମସ୍ତେ ଥରେ ଥରେ କରିବା ଉଚିତ। କ'ଣ ମ୍ୟାଚ୍କୁ ଫିନିଶ କଲେ! ୱିକେଟ୍ ଗଲା ପରେ ଟିକେ, ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲାଣି ଯେ ପ୍ରେସର ଫିଲ୍ ପଞ୍ଜାବ କିଙ୍ଗ କରୁଛି। ଆସିଲେ, ଦେ ଛକ୍କା, ଦେ ଛକ୍କା। 28 ବଲ୍ରେ 68 ରନ୍ କରିକି ସିଙ୍ଗଲ ହ୍ୟାଣ୍ଡେଡଲି ପଞ୍ଜାବ କିଙ୍ଗକୁ ମ୍ୟାଚ୍ ଦେଇଦେଲେ। Not only Shashank Singh, Jonny Bairstow ମଧ୍ୟ କାଲି ବଢ଼ିଆ ଇନିଂସ ଖେଳିଲେ। ଭାଇ, what a century, ସେଟା ବି ଏଇଭଳି ଚେସ୍ରେ। କିନ୍ତୁ ସେ ଯାହା ବି ହଉ, ଏଇଭଳି ରନ୍ ଚେସ୍ରେ ଭାଇ ଗୋଟେ ପ୍ଲେୟାର ମୋତେ ବହୁତ ପର୍ସନାଲି ବହୁତ ଇମ୍ପ୍ରେସ୍ କଲା, ସିଏ ହେଉଛି ସୁନୀଲ ନାରାୟଣ। ଯେତେବେଳେ ସମସ୍ତେ ପ୍ଲେୟାର ମାଡ଼ ଖାଉଥିଲେ, ସେତେବେଳେ ସୁନୀଲ ନାରାୟଣଙ୍କ ଆପଣ କୋଟା ଦେଖନ୍ତୁ, 4 ଓଭରରେ କେବଳ 24 ରନ୍ ଖାଇଛନ୍ତି। ଭାଇ, ପିଲା ବ୍ୟାଟିଂ କରିବ, ବୋଲିଂ କରିବ, ୱିକେଟ୍ ବି ନେବ, ଆଉ ସବୁ କ'ଣ କରିବାକୁ ଆସୁଛନ୍ତି? ସୁନୀଲ ନାରାୟଣ ଗୋଟେ ମାତ୍ର ପ୍ଲେୟାର ଯିଏକି ୱିକେଟ୍ ହାସଲ କରିବାରେ ସଫଳ ହେଇଥିଲେ, ନହେଲେ ବାକି ସମସ୍ତେ ୱିକେଟଲେସ୍ ଯାଇଥିଲେ। ବାକି ମ୍ୟାଚ୍ ଗୁଡ଼ା ତ ଭାଇ ବହୁତ ମଜା ଲାଗୁଛି। କି ମାଡ଼, ବ୍ୟାଟିଂ ଏମିତି ହେଉଛି, ମାନେ ଅନଇମାଜିନେବୁଲ୍। ଆଉ ରହିଲା ବୋଲିଂ କଥା, ଭାଇ, ଇମ୍ପାକ୍ଟ ପ୍ଲେୟାର ଯେଉଁ କହିଥିଲି ପୂର୍ବ ଭିଡ଼ିଓରେ, ଇମ୍ପାକ୍ଟ ପ୍ଲେୟାର ଆସିବା ଯୋଗୁଁ ବ୍ୟାଟ୍ସମ୍ୟାନ୍ କାହାକୁ ଡରୁ ହିଁ ନାହାନ୍ତି। ମାନେ ୱିକେଟ୍ ପଡ଼ୁ ଯାହା ପଡ଼ୁ, 200 ପ୍ଲସ୍ ମାରିବାର ହିଁ ଅଛି। ରହିଲା ଆଜିର ମ୍ୟାଚ୍। ଆଜି ଅଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ହେଉଛି ଡିସି ଭର୍ସେସ୍ ଏମ୍ଆଇ। ସେକେଣ୍ଡ ମ୍ୟାଚ୍ଟି ଅଛି ଲକ୍ଷ୍ନୌ ଭର୍ସେସ୍ ରାଜସ୍ଥାନ। ଡିସି ଯିଏକି ଲାଷ୍ଟ ମ୍ୟାଚ୍ ଭାଇ କେତେ କଣ୍ଟେଷ୍ଟରେ ଗୁଜରାଟଠୁ ମ୍ୟାଚ୍ ଜିତିଛି। ଆଉ ଆରପଟେ ମୁମ୍ବାଇ ଟିମ୍, ମୁମ୍ବାଇ ଟିମ୍ ଗତ ମ୍ୟାଚ୍ ହାରିକି ଆସୁଛି। ମ୍ୟାଚ୍ର ପ୍ରେଡିକ୍ସନ୍ କରିବା ଭାଇ, ଡିସି ଆଉ ଏମ୍ଆଇ ମ୍ୟାଚ୍ ଭିତରେ ମୋ ମତରେ ମୁମ୍ବାଇ ମ୍ୟାଚ୍ ଜିତିପାରେ। ଡିସି ତରଫରୁ ଅଧିକ ରନ୍ କରିପାରନ୍ତି ଜେକ୍ ଫ୍ରେଜର ମ୍ୟାକଗୁର୍କ ଏବଂ ମୁମ୍ବାଇ ତରଫରୁ ମୋ ମତରେ ସୂର୍ଯ୍ୟକୁମାର ଯାଦବ। ବାକି ଆପଣଙ୍କ ପ୍ରେଡିକ୍ସନ୍ କ'ଣ, କମେଣ୍ଟରେ ଜଣାଇବେ। ଏବେ ଯିବା ନେକ୍ସଟ ମ୍ୟାଚ୍କୁ, ଯେଉଁ ମ୍ୟାଚ୍ଟି ହେବ ଲକ୍ଷ୍ନୌ ଭର୍ସେସ୍ ରାଜସ୍ଥାନ। ଯାକ ଟିମ୍ ନିଜର ପୂର୍ବ ମ୍ୟାଚ୍ ଜିତିକି ଆସୁଛନ୍ତି। ଲକ୍ଷ୍ନୌ ଟିମ୍ ଏବଂ ରାଜସ୍ଥାନ ଟିମ୍ ଟପ୍ ଫୋର୍ରେ ମଧ୍ୟ ଅଛନ୍ତି। ତ ଦେଖିବାକୁ ଗଲେ ଏହି ମ୍ୟାଚ୍ଟି ମୋ ମତରେ ଜିତିପାରେ ଲକ୍ଷ୍ନୌ ଟିମ୍। ବାକି ଆପଣ କମେଣ୍ଟରେ ଜଣାନ୍ତୁ କେଉଁ ଟିମ୍ ଜିତିପାରେ। ଆଉ ରହିଲା ହାଇ ସ୍କୋର କଥା, ଭାଇ, ମୋ ମତରେ ମୋତେ ଲାଗୁଛି ସଞ୍ଜୁ ସାମସନ୍ ରାଜସ୍ଥାନ ତରଫରୁ ଅଧିକ ରନ୍ କରିପାରନ୍ତି ଆଉ ଲକ୍ଷ୍ନୌ ତରଫରୁ କେଏଲ୍ ରାହୁଲ। ଆପଣଙ୍କ ଓପିନିଅନ୍ କମେଣ୍ଟ ଜଣାଇବେ, ମୁଁ ତାକୁ ଅପେକ୍ଷା କରିବି। ବାକି ଏଇ ଭିଡ଼ିଓ ଯଦି କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲେ, ଆଉ ଗୋଟେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।